ଗତି ଦେଖଲେ ବୋଲା, ଆଜି ନା ଆମ ନଈକୂଳ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ସତରେ ବୋଲା, ଆଜି ଆମ ନଈକୂଳକୁ ଆସିନା ମୋ ମନଟା ନାଚି ଉଠୁଛି। ଆଲେ ସାଙ୍ଗ, ତେଣୁ ମୁଁ କଣ କହୁଛି, ଆମେ ଆଜି କିଛି ସମୟ ଏଠି ନାଚ ଗୀତ କରିନେବା ଆଉ ତାପରେ ସେ ନଈକୂଳକୁ ଗାଧୋଇବା ପାଇଁ ଯିବା।
ଠିକ ଅଛି ବାବା।
ତାହେଲେ ନାଚ ଗୀତ କରିବା ସାଙ୍ଗ। ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ, ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଘୁଙ୍ଗୁରେ ସାତ ସୁରେ। ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ, ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଗୁନଗୁନେଇ ସାତ ସୁରେ। ଆଲି ବୋଲା, ଆସ ବଉଲା ଆସ ମକରା, କଲସିରେ ପାଣି ଭରି ଯିବା ଚଞ୍ଚଲା ହୋ, କଲସିରେ ପାଣି ଭରି ଯିବା ଚଞ୍ଚଲା। ଆସ ବଉଲା ଆସ ମକରା, କଲସିରେ ପାଣି ଭରି ଯିବା ଚଞ୍ଚଲା ହୋ, କଲସିରେ ପାଣି ଭରି ଯିବା ଚଞ୍ଚଲା।
ମାନେ ସତରେ ଆଜି ମୋ ମନଟା ନାଚି ଉଠୁଛି।
ସତରେ କିଲୋ ବଉଲା?
ହେଲେ ସାଙ୍ଗ, ଆଜି କଣ ତୁମେ କିଛି କହିବ ନାହିଁ କି ଲୋ?
ହଁ। ଆଲେ ଅପା।
ହଁ।
କହିବୁ ଲୋ କହିବୁ, କାହିଁକି ନା ଆମ ମନ ବିନା କେତେ ଛନ ଛନ ହଉଛି।
ଆଚ୍ଛା।
ସତରେ ଆଲେ ଫୁଲେଇ, କଥାରେ ନାଇଁ କି ମା?
ହଁ। କଣ?
ଏ ସୁର ନାନୀ କାଶି ଜାନି ନାଇଁ ପାର କାଇଁ ଜାନି, ଏ ସୁର ନାନୀ କାଶି ଜାନି ନାଇଁ ପାର କାଇଁ ଜାନି, ବୁଡ଼ି ବୁଡ଼ି କରି ପାନି ପିଉଛ କଥା ନାଇଁ।
ଆଲେ ସାଙ୍ଗ।
ହଁ।
ତୁମେ କଣ କହିଲ? ମୁଁ ତ ଜମା ବୁଝିପାରିଲିନି।
ସତରେ?
ସତରେ।
ଇମା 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 ଇମା, ଆଲେ ଅପା, ମନ ଧ୍ୟାନ ଦେଇକି ଶୁଣିବା।
ଠିକ ଅଛି ଲୋ।
ତାହେଲେ କହିଦେବି ନା?
କୁହ।
ଠିକ ଅଛି ଲୋ, ତାହେଲେ କହିଦଉଛି। ତମେ ସୁନ୍ଦରୀ କନକ ଗୋରୀ।
ଆଚ୍ଛା।
ମନ କି ମନ ହେଉଛ ଘାରି।
ସତ?
ମନର କଥା ତ ଜାନି ହେଲା ନା, ତମେ ପରେ କସି ଧାଙ୍ଗିରି। ଆରେ ଅପା, ମନ ଧ୍ୟାନ ଦେଇ ଶୁଣିବା, କାହିଁକି ନା ମୁଁ ଦ୍ୱିତୀୟ ଥର କହିପାରିନି।
ଠିକ ଅଛି।
ତମେ ସୁନ୍ଦରୀ କନକ ଗୋରୀ, ମନକେ ମନ ହେଉଛ ଘାରି। ମନର କଥା ତ ଜାନି ହେଲା ନା, ତମେ ପରେ କସି ଧାଙ୍ଗିରି। ତମେ ସୁନ୍ଦରୀ କନକ ଗୋରୀ, ମନକେ ମନ ହେଉଛ ଘାରି। ମନର କଥା ତ ଜାନି ହେଲା ନା, ତମେ ପରେ କସି ଧାଙ୍ଗିରି। ଏଇ ଫୁଲକା ଫୁଲକା ଗାଲି ସୁନ୍ଦର ଦିଶୁଅଛି ଭଉଁରୀ, ସୁନ୍ଦର ଦିଶୁଅଛି ଭଉଁରୀ। ତମେ ସୁନ୍ଦରୀ, ତମେ ସୁନ୍ଦରୀ କନକ ଗୋରୀ, ମନକେ ମନ ହେଉଛ ଘାରି। ମନର କଥା ତ ଜାନି ହେଲା ନା, ତମେ ପରେ କସି ଧାଙ୍ଗିରି।
ଆଲେ ବୋଲା।
ହ୍ୟାଲୋ।
ତୁମେ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ସତରେ?
ସତରେ।
ବୁଝିପାରିଲନି?
ହଁ।
ତାହେଲେ ଆଉ ଥରେ କହିବାକୁ ପଡିବ ନାଇଁ?
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ ଲୋ।
କୁହ।
ଫୁଲ ହୋଇ ଫୁଟି ଅଛ ଫୁଲ ଭମରା, ନେଇଯିବ ହାତ ଧରି। ପିରତି ଦୋଲିନେ ତମେ ଝୁଲୁଥିବ ଧନ, ଆହା କେଡ଼େ ମଜା କରି। ଫୁଲ ହୋଇ ଫୁଟି ଅଛ ଫୁଲ ଭମରା, ନେଇଯିବ ହାତ ଧରି। ପିରତି ଦୋଲିନେ ତମେ ଝୁଲୁଥିବ ଧନ, ଆହା କେଡ଼େ ମଜା କରି। ତମେ ତ ଗୋଲାପ କଢ଼ି, ଯୌବନ ଯାଏ ଉଛୁଲି, ଯୌବନ ଯାଏ ଉଛୁଲି। ତମେ ସୁନ୍ଦରୀ, ତମେ ସୁନ୍ଦରୀ କନକ ଗୋରୀ, ମନକେ ମନ ହେଉଛ ଘାରି। ମନ କଥା ତ ଜାନି ହେଲା ନା, ତମେ ପରେ କସି ଧାଙ୍ଗିରି।
ଆମେ ତମର ଛୁଆ ଦିନର ସାଙ୍ଗ ବୋଲି ତମ ସାଥିରେ କିଛି ଥଟ୍ଟା ମଜା କରି ଚାଲିଲୁ, ସେଇଥିପାଇଁ କଣ ତମେ ରାଗି ଯାଇଛ?
ନା ଲୋ ବୋଲେ ନା, ମୁଁ ତୁମମାନଙ୍କ କଥାକୁ ଜମାରୁ ରାଗିନି। ହେଲେ ଏଇ ସାଙ୍ଗ, ଦେଖ ସମୟ ବିଳମ୍ବ ହେବାକୁ ଲାଗିଛି, ତେଣୁ ଆମେ ଶୀଘ୍ର ଶୀଘ୍ର ସେ ନଈ କୂଳକୁ ଗାଧୋଇବା ପାଇଁ ଯିବା।
ସତରେ? ହଁ, ଠିକ ଅଛି ଲୋ ଜେମା, ତାହେଲେ ଯିବା ଲୋ ଅପା।
ଯିବା ଲୋ ସାଙ୍ଗ, ଯିବା। ଆଲି ସଙ୍ଗତି, ଦେଖଲେ ବୋଇଲା, ଆମ ନଈ କୂଳକୁ କେତେ ସୁନ୍ଦର ଯୁବକଟି ଆସିଛନ୍ତି।
ସତରେ?
ସତରେ ବୋଇଲା, ତାଙ୍କୁ ଦେଖିଲା ବେଳଠୁ ନା ମୋ ମନଟା କେମିତି କେମିତି ଲାଗୁଛି।
ଇମା, ସତରେ କିରେ ବୋଇଲା?
ଆଲି ସାଙ୍ଗ, ଆମେ ତାଙ୍କ ସହିତ କଣ କଥାବାର୍ତ୍ତା ହବା?
ହଁ। ହଁ।
ସେଥି।
ଆରେ ଅପା, ସେଇ ଯୁବକଟା ଆମ ନଈକୂଳକୁ ଆସିଛନ୍ତି ମାନେ ତାଙ୍କ ସହିତ ନା ନିଶ୍ଚୟ କଥା ହବା।
ହଁ। ଠିକ କହିଛ ସାଙ୍ଗ ତୁମେ।
ତାହେଲେ କଥା ହଉଥା ଲୋ।
ଏ ବିଦେଶୀ ବାବୁ, ତୁମକୁ ଡାକୁଛି ମା।
କଣ କହିଲ? ମତେ ଡାକୁଥିଲ?
ହଁ।
କଣ ପାଇଁ ଡାକୁଥିଲ?
ଦେଖ, ସାଙ୍ଗସାଥିଙ୍କ ମେଳରେ ମୁଁ ନଈ କୂଳରେ ଗାଧଉଥିଲି।
ଆଚ୍ଛା।
ହଠାତ୍ ତୁମ ସହିତ ଧକ୍କା ହେଇ ତଲେ ପଡ଼ିଗଲି।
ହଁ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ, ଏଥିରେ କ୍ଷମା ମାଗିବାର କଣ ଆବଶ୍ୟକ ଅଛି? ତମେ ମତେ ଦେଖିପାରିଲନି, ମୁଁ ମଧ୍ୟ ତୁମକୁ ଦେଖିପାରିଲିନି। ଆମ ଦୁହିଁଙ୍କର ହଠାତ୍ ଧକ୍କା ହେଇଗଲା, ସେଥିରେ କ୍ଷମା ମାଗିବାର କଣ ଆବଶ୍ୟକ ଅଛି?
ହଁ ଯେ, ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି, ତୁମେ ଦେଖିବାକୁ ଗୋଟିଏ ସୁନ୍ଦର ରାଜକୁମାର ପରି ଲାଗୁଛ। ତୁମେ ଆମ ନଈକୂଳକୁ କଣ ପାଇଁ ଆସିଛ?
ହଉ, ହେଇ ନଈକୂଳକୁ ମୁଁ କଣ ପାଇଁ ଆସିଥିଲି?
ହଁ।
ଜାଣିଛ, ମତେ ଆସୁ ଆସୁ ନା ଭାରି ଶୋଷ କଲା।
ଆଚ୍ଛା।
ଆରେ, ଶୋଷ କରିବାରୁ ମୁଁ ଏଇ ନଈକୂଳକୁ ପାଣି ପିଇବା ପାଇଁ ଚାଲି ଆସିଥିଲି।
ତାହେଲେ ତୁମକୁ ଶୋଷ ହେଉଛି?
ହଁ।
ଏଇ ବିଦେଶୀ ବାବୁ, ତୁମେ ଜମାରୁ ବ୍ୟସ୍ତ ହୁଅ ନା, ମୁଁ ତୁମ ପାଇଁ ନଈକୂଳରେ ପିଇବା ପାଣି ନେଇ ଆସିବି।
ତାମାନେ ତମେ ନଈକୂଳରେ ପାଣି ଆଣି ମତେ ଦେବ?
ହଁ।
ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର ଆଣିକି ଦଉନ।
ଠିକ ଅଛି।
ହଉ, ଆଣ।
ବିଦେଶୀ ବାବୁ।
ହଁ।
ଏଇ ନିଅ, ମୁଁ ତୁମ ପାଇଁ ପିଇବା ପାଣି ଆଣିଛି।
ଠିକ ଅଛି, ତାହେଲେ ଦିଅ। ଏ ରୂପସୀ, ଆଲୋ ଏ ରୂପସୀ, ଆରେ ଶୁଣ ଶୁଣ ନାଇଁ, ଏ ତମକୁ ଡାକୁଛି ବା, ଟିକେ ଆସ। ଆରେ, କଣ ହେଇଯାଇଥିଲା ତମର?
ନା ତ, ମୋର କିଛି ହେଇନି।
କିଛି ହେଇନି? ଆରେ, ମୁଁ ତ କେତେବେଳେ ପାଣି ପିଇ ସାରିଥିଲି, ତମେ ଯେମିତି ବି ସେମିତି ସେ ମାଠିଆ ଧରି ଠିଆ ହେଇଯାଇଛ ଯେ ଠିଆ ହେଇଯାଇଛ।
ସତ କହିବାକୁ ଗଲେ ବିଦେଶୀ ବାବୁ, ମୁଁ ନା ମୋ ଜୀବନରେ କେବେ ହେଲେ ତୁମ ପରି ସୁନ୍ଦର ପୁଅ ଦେଖିନଥିଲି।
ହଁ? ଆଚ୍ଛା।
ସେଥିପାଇଁ ମୋ ଆଖି ଦୁଇଟା ତୁମ ମୁହଁ ଉପରେ ଲାଖି ଯାଇଥିଲା।
ହଁ, ତା ମାନେ ମୁଁ କଣ ଏତେ ସୁନ୍ଦର?
ହଁ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ହଁ।
ହେଲା ହେଲା, ଆଉ ବେଶୀ ମୋର ପ୍ରଶଂସା କରନି। ଠିକ ଅଛି, ତମେ ମତେ ପାଣି ପିଆଇଥିବାରୁ ମୁଁ ତୁମକୁ ଧନ୍ୟବାଦ କରୁଛି। ଆସୁଛି ତାହେଲେ, ଆସୁଛି।
ଏ ବିଦେଶୀ ବାବୁ।
କଣ ହେଲା?
ତୁମେ ଯେତେବେଳେ ଆମ ନଈକୂଳକୁ ଆସିଛ, ତୁମକୁ ନା ତୁମ ପରିଚୟ ଦେବାକୁ ହବ।
ହଁ। ମୋ ପରିଚୟ?
ହଁ।
ଆରେ, ତମେ ମୋ ପରିଚୟ ଜାଣିଲେ ତମେ କଣ କରିବ ଯେ ମତେ ପରିଚୟ ମାଗୁଛ କହିଲ?
ମୁଁ କଣ କରିବି କଣ ନ କରିବି ସେ କଥା ଛାଡ, ତୁମକୁ ଯେମିତି ହେଲେ ମତେ ତୁମ ପରିଚୟ ଦେବାକୁ ହବ।
ଆଚ୍ଛା, ତାମାନେ ମୋ ପରିଚୟ ନଦେଲେ ମତେ ଏଠାରୁ ଯିବାକୁ ଦେବ?
ହଁ।
ଠିକ ଅଛି, ପରିଚୟ ତ ଦେବି ନିଶ୍ଚୟ, କିନ୍ତୁ ପ୍ରଥମେ ତମ ପରିଚୟ ଦିଅ, ତାପରେ ମୋ ପରିଚୟ ଦେବି।
ଆଚ୍ଛା, ତାହେଲେ ପ୍ରଥମେ ମତେ ପରିଚୟ ଦେବାକୁ ହବ?
ହଁ।
ମୁଁ ପରିଚୟ ଦେଲେ ତୁମେ ସତରେ ପରିଚୟ ଦେବ ନା?
ଆରେ ବାବା, ସତ କହୁଛି, ତମେ ପରିଚୟ ଦେଲେ ନା ମୁଁ ମଧ୍ୟ ମୋ ପରିଚୟ ତୁମକୁ ଦେଇଦେବି।
ତାହେଲେ ଶୁଣ।
କୁହ ତାହେଲେ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
କଣ କହିଲ? ନୃସିଂହଗଡ଼ ତମ ରାଜ୍ୟ?
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସିଂହ।
ଆଚ୍ଛା।
ଆଉ ମୋ ନାମ ହେଉଛି ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ତମ ନାମ କଣ? ଆରେ କଣ? କଣ କହିଲ? ତମ ନାମ ଚାନ୍ଦିନୀ?
ହଁ।
ତାମାନେ ତମ ନାମ ଚାନ୍ଦିନୀ?
ହଁ।
ସତରେ ଭାରି ସୁନ୍ଦର ହେଇଛି ବା ନାମ, ଯେମିତିକୁ ଦେଖିବାକୁ ମଧ୍ୟ ଭାରି ସୁନ୍ଦର।
ତୁମେ ସତ କହୁଛ?
ମୁଁ ସତ କହୁଛି, ଆକାଶର ଚାନ୍ଦ ଭଳି ତମ ଚେହେରା। ସତରେ ଚାନ୍ଦିନୀ, ତୁମେ ବହୁତ ସୁନ୍ଦର। ଠିକ ଅଛି, ତାହେଲେ ଆସୁଛି, ଆସୁଛି।
ହେ ଭଗବାନ!
କଣ ହେଲା?
ତୁମେ କଣ ସତରେ ଏତେ ବଡ ମିଛୁଆ?
ହଉ, ମୁଁ ପରିଚୟ ନ ଦେଇଛି ବୋଲି ତମେ ମତେ ମିଛ କହୁଛ?
ହଁ।
ଠିକ ଅଛି, ପରିଚୟ ଶୁଣିବ ଯଦି ମନ ଦେଇ ଶୁଣିବ।
ଠିକ ଅଛି।
ପୁଣି ଥରେ ମତେ କହିବାକୁ ନା ପଡେ। ତାହେଲେ କହିବି ମୋ ପରିଚୟ। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା। ଶ୍ରବଣ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ଚାନ୍ଦିନୀ, ଇଏ କଣ ଅଛି? ତୁମେ ପୁଣି ମୋ ସହିତ ଥଟ୍ଟା କରୁଛ?
ନା ତ।
ଆରେ, ମୋ ପରିଚୟ ଶୁଣୁଛ ନା? ସତରେ ଶୁଣୁଛ? ମନ ଦେଇ ଶୁଣୁଛ? ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସାଥୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଧରଣୀରେ ଦେବଗଡ଼ ନଗର, ସେ ନଗର ବିକ୍ରମ ରାଜେଶ୍ୱର, ସତୀ ସାଥୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି। ଜନନନ୍ଦନ ମମ ଚନ୍ଦନ, ଜନକା ଜନନୀ ହୃଦୟ ସ୍ପନ୍ଦନ। ପରିଚୟ ଶୁଣୁଛ ନା ଅନ୍ୟମନସ୍କ ଅଛ ମ? ସତରେ ଶୁଣୁଛ? ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ରାଜକୁଲ ନୀଳାକାଶ ଚନ୍ଦ୍ରମା, ଗୟାଧର ବିହାରୀ ରଚନା। ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅନା। ଚାନ୍ଦିନୀ, ଆରେ ସତକୁ ସତ ତମର କଣ ହେଇଯାଉଛି ମ? ତମେ ଯୁଆଡ଼େ ଚାହୁଁଛ ସିଆଡ଼େ ଚାହିଁ ବସି ପଡୁଛ। ଆରେ, କିଛି ହେଇନି ତ?
କିଛି ହେଇନି ମୋର।
ସତ କହୁଛ?
ସତ କହୁଛି।
ମୋ ପରିଚୟ ଶୁଣିଲ?
ହଁ।
ଜାଣିଛ, ଆମ ରାଜ୍ୟ ଅଛି ଦେବଗଡ଼, ରାଜା ବିକ୍ରମସେନଙ୍କର ଜ୍ୟେଷ୍ଠ ପୁତ୍ର, ନାମ ହେଉଛି ଚନ୍ଦନ।
ସତରେ?
ହଁ।
ସତରେ ବୀରା, ତୁମ ରୂପ ଗୁଣ ଦେଖିବାକୁ ଯେତେ ସୁନ୍ଦର, ତୁମ ନାମ ମଧ୍ୟ ଶୁଣିବାକୁ ଠିକ ସେମିତି ସୁନ୍ଦର।
ଆଚ୍ଛା, ସତ କହୁଛ?
ହଁ।
ଠିକ ଅଛି, ମୁଁ ତମ ପରିଚୟ ଦେଇ ସାରିଛି, ତମେ ମଧ୍ୟ ତମ ପରିଚୟ ମତେ ଦେଇଛ। ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି ମୋ ବାଟରେ। ହଁ, ଚାଲି ଯାଉଛି।
ଏଇ ଚନ୍ଦନ, ଚନ୍ଦନ,
ପୁଣି କାହିଁକି ଡାକିଲ?
ଏଇ ଚନ୍ଦନ, ତୁମେ ଆଜି ଆମ ନଈକୂଳକୁ ଆସିଲ ବୋଲି ମନଟା ଭାରି ଆନନ୍ଦ ଲାଗିଲା।
ହଁ। ସତରେ?
ତେଣୁ ତୁମେ ଆଉ କିଛି ସମୟ ପାଇଁ ଆମ ନଈକୂଳରେ ରହିଯାଅ ନା।
ଆରେ ନାଇଁ ବାବା ନାଇଁ, ମୋ ପାଖରେ ସମୟ କମ ଅଛି, ତେଣୁକରି ମୁଁ ଏଇ ନଈକୂଳରେ ରହିପାରିବିନି। ମତେ ଅନେକ ଦୂରକୁ ଯିବାକୁ ଅଛି। ହଁ, ମୁଁ ଆଉ ରହିପାରିବିନି, ମତେ କ୍ଷମା କରିବ। ପୁଣି କେବେ ଆଉ ଯଦି ଦେଖା ହେଇଯିବ ନା, ତାହେଲେ ମୁଁ ତମ ପାଖରେ ଗପସପ କରି ମୁଁ ଚାଲିଯିବି। ହେଲା, ମୁଁ ଆସୁଛି ତାହେଲେ, ଆସୁଛି।
ଏଇ ଚନ୍ଦନ, ଚନ୍ଦନ,
ଆରେ କାହିଁକି ପଛ ପଛ ଡାକୁଛ? ମୁଁ ପରା କହୁଛି ମୋ ପାଖରେ ସମୟ କମ ଅଛି ବୋଲି।
ଏଇ ଚନ୍ଦନ, ଆଜି ମୁଁ ତୁମକୁ ଗୋଟିଏ କଥା କହିବି ବୋଲି ଭାବିଛି।
କଣ ହେଲା? କଥା କହିବ? ଆଲୋ ଏ, କଣ କହିବାର ଅଛି ଶୀଘ୍ର ଶୀଘ୍ର କହୁନ।
ଏଇ ଚନ୍ଦନ, ମୋ କଥା ଶୁଣିଲେ ତୁମେ ମତେ ରାଗିବନି ତ?
ହଁ? ଆଉ ତମେ କଥା କହିବ ମୁଁ ରାଗିବି? କାହିଁକି ରାଗିବି କୁହ।
ସତ କଥା, ରାଗିବନି?
ଆରେ ଜମାରୁ ବି ରାଗିବିନି। ଯଦି ଭଲ କଥା ହେଇଥିବ ନା, ତାହେଲେ ଜମାରୁ ବି ରାଗିବିନି। ଭଲ କଥା ଯଦି ହୋଇନଥିବ, ତାହେଲେ ମୁଁ ନିଶ୍ଚୟ ରାଗିଯିବି।
ଏ ମା, ତୁମ କଥା ଶୁଣି ତ ମୋ ଛାତି ଧକ୍ ଧକ୍ ହେଇଯାଉଛି।
ଆଚ୍ଛା, ତମ ଛାତି ଧକ ଧକ କରୁଛି। ଠିକ ଅଛି, ତାହେଲେ ଆଉ କହନି, ମୁଁ ଚାଲି ଯାଉଛି। ହେଲା?
ନା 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 ନା, କହୁଛି।
ତାମାନେ କହିବ? କହୁନ।
ଏଇ ଚନ୍ଦନ, ମୁଁ ନା ତୁମକୁ, ମୁଁ ନା ତୁମକୁ, ମନେ ମନେ,
ହଁ। ତମେ ନା ମତେ, ଆରେ କହୁନ। ଆରେ ମନେ ମନେ କଣ ବାବା?
ମତେ ଭାରି ଲାଜ ମାଡୁଛି।
ଆରେ ଲାଜ ମାଡୁଛି ତ କାହିଁକି କହୁଥିଲ? ଦେଖ, ମୋ ପାଖରେ ସମୟ କମ ଅଛି, ଯିବାର ଅଛି। ହେଲା, ଯାହା ବି କହିବ ନା ଶୀଘ୍ର ଶୀଘ୍ର କହିଯାଅ।
ଏଇ ଚନ୍ଦନ, କହିବି, ହେଲେ ତୁମକୁ ନା ସେପଟେ କଣ ନେବାକୁ ହବ।
ହେଲା ବାବା ହେଲା, ମୁଁ ସେପଟକୁ ଅନଉଛି। କଣ କହିବାର ଅଛି ଶୀଘ୍ର ଶୀଘ୍ର କହିବ। ହେଲା, ଅନେଇଲି। କୁହ ତାହେଲେ।
ଏଇ ଚନ୍ଦନ, ମୁଁ ନା ତୁମକୁ, ମୁଁ ନା ତୁମକୁ,
ହଁ। ତମେ ନା ମତେ, ହଁ।
ମୁଁ ନା ତୁମକୁ।
ଏ କଣ ମୁଁ ନା ତୁମକୁ, ମୁଁ ନା ତୁମକୁ କହୁଛ? ଆଲୁ ନା ପିଆଜ ମ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହ ବାବା, ଶୀଘ୍ର ଶୀଘ୍ର କହ। ହେଲା, ଅନଉଛି।
ଏଇ ଚନ୍ଦନ, ମୁଁ ନା ତୁମକୁ, ଦେଖିଲା ବେଳଠୁ, ଭଲ ପାଉଛି।
ହଁ। ତମେ ନା ମତେ, ଦେଖିଲା ବେଳଠୁ କଣ କହିଲ? ହେଲେ ତୁମ ଟିକେ ଲାଜ ସରମ ଲାଗିଲାଣି? ହେଇ, କିଛି ସମୟ ହେଇନି, କଣ କହୁଛ ତୁମେ ମତେ ଭଲ ପାଉଛ? ହ୍ୟାଲୋ, ଏ ଚାନ୍ଦିନୀ, ଆରେ କାହିଁକି ତମେ ମତେ ଭଲ ପାଉଛ?
ଏଇ ଚନ୍ଦନ, ମୁଁ ତୁମକୁ ଦେଖିଲା ବେଳଠୁ ନା ବହୁତ ଭଲ ପାଉଛି।
ହଁ। ଆଚ୍ଛା, ବହୁତ ଭଲ ପାଉଛ। ହ୍ୟାଲୋ, ଏ ଚାନ୍ଦିନୀ, ଆରେ ବାବା, କିଛି ସମୟ ବି ହେଇନି, ଏତେ ଶୀଘ୍ର କିଏ କାହାକୁ ଭଲ ପାଏ? ହ୍ୟାଲୋ, ଏ ଦେଖ, ସେ ଭଲ ପାଇବା କଣ ମତେ ଆସେନି। ହେଲା, ଆଉ ସେ ଭଲ ପାଇବା ଝାମେଲାରେ ମତେ ପକେଇବା ପାଇଁ ତମେ ଜମାରୁ ବି ଚେଷ୍ଟା କର ନା। ମୁଁ ତୁମକୁ ଭଲ ପାଇବିନି। ମୋ ପାଖରେ ସମୟ କମ ଅଛି, ତେଣୁକରି ମତେ ଯିବା ପାଇଁ ଦିଅ। ହେଲା, ଯାଉଛି ମୁଁ।
ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ମାନି ଯା ମୋର ବଚନ, ଏ ରସିକା।
ଏଇ, କିଏ ରସିକ? ମୁଁ ତମକୁ ରସିକ ଭଳି ଦେଖାଯାଉଛି? ସତରେ ମତେ ତମେ ରଗାଉନି କହୁଛି? ମୁଁ ପୁରା ତମକୁ ପରିଚୟ ଦେଇଛି, ମୋ ନାମ ଚନ୍ଦନ ବୋଲି।
ଦେଖିଲା ବେଲାଠୁ ଝୁରି ମୋ ମନ, ଦେଖିଲା ବେଲାଠୁ ଝୁରି ମୋ ମନ। ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ରହି ଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ମାନି ଯା ମୋର ବଚନ, ଦେଖିଲା ବେଲାଠୁ ଝୁରି ମୋ ମନ, ଦେଖିଲା ବେଲାଠୁ ଝୁରେ ମୋ ମନ। ସତ କହୁଛି।
କହିଲ, ତମେ ମତେ ଦେଖିଲା ବେଳଠୁ ଭଲ ପାଇ ବସିଛ। ହେଲେ ବାବା, ମୁଁ ତୁମକୁ ଭଲ ପାଇବିନି, ଦୟାକରି ମତେ ଯିବା ପାଇଁ ଦିଅ।
ବହୁ ଦୂରୁ ଆସିଅଛ ପରଦେଶୀ ଚଢ଼େଇ, ପାଗଲି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର, ଯୌବନ ତାତି ଉଠି ପ୍ରୀତି ଦାନ ମତେ କର। ଆସ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁ ପ୍ରେମ ମଧୁ ଗୁଞ୍ଜନ।
କଣ କହିଲ? ଏଇଟା ମଧୁ ପ୍ରେମ ଗୁଞ୍ଜନ ନା ଆଉ କଣ ମ?
ଏଇଟା ହେଉଛି ଚୁମ୍ବନ।
ଆଚ୍ଛା।
ତୁମେ ମୋ ଗାଲରେ ଗୋଟିଏ ଚୁମ୍ବନ ଦିଅ ନା।
ଆସୁନ ଦେବି ଗୋଟେ ଚାପୁଡ଼ା। ହେଲେ ଏଇ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପାଖରେ ସମୟ ନଷ୍ଟ କରୁଛ କହିଲ?
ଦେଖିଲା ବେଲାଠୁ ଝୁରି ମୋ ମନ, ଦେଖିଲା ବେଲାଠୁ ଝୁରି ମୋ ମନ। ସତ କହୁଛି, ବହୁତ ଭଲ ଲାଗୁଛି।
ତୁମକୁ ମୁଁ ବାରମ୍ବାର କହୁଛି ମୁଁ ଭଲ ପାଉନି ବୋଲି, କାହିଁକି ମୋ ପାଖରେ ତୁମେ ସମୟ ନଷ୍ଟ କରୁଛ କହିଲ? ତମକୁ ଲାଜ ଶରମ କିଛି ବି ଲାଗୁନି?
ଜମାରୁ ଲାଜ ଲାଗୁନି।
ଲାଜ ଲାଗୁନି? ହେଲେ ଏଇ ଦେଖ ବାବା, ମତେ ସେ କାଦମ୍ବ ଯିବାକୁ ଅଛି, ତେଣୁକରି ମୋ ପାଖରେ ସମୟ କମ ଅଛି। ଦେଖ ଚାନ୍ଦିନୀ, ମୁଁ ତୁମକୁ ନେହୁରା ଅଛି, ମତେ ଯିବା ପାଇଁ ଦିଅ।
ଜମାରୁ ଛାଡ଼ିବିନି।
ମୁଁ ତୁମକୁ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି, ହେଲା? ହେଲେ ଏଇ, କାହିଁକି ମତେ ସେ ଭଲ ପାଇବା ଛଳରେ ତମେ ପକେଇବା ପାଇଁ ଚେଷ୍ଟା କରୁଛ କହିଲ? ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, ମତେ ଯିବା ପାଇଁ ଦିଅ।
ଏଇ ଚନ୍ଦନ, ତୁମେ ଯେ ପର୍ଯ୍ୟନ୍ତ ମତେ ଭଲ ନ ପାଇପାରିଛ, ମୁଁ ମଧ୍ୟ ଏଠି କୋଉଠିକୁ ଯିବିନି, ଆଉ ତୁମକୁ ମଧ୍ୟ କୋଉଠିକୁ ଯିବାକୁ ଦେବିନି।
ଯିବାକୁ ଦେବନି? ଚାଲ ଚାଲି ସଖୀ ମେଲେ।
ଜମାରୁ ଯିବିନି।
ଚାଲ ଚାଲି ସଖୀ ମେଲେ, ଏ ମତେ।
କି ପାଇଁ କରୁ କଟାଲ, ହେ ମତେ କି ପାଇଁ କରୁ କଟାଲ। ଆଲୋ ଚାନ୍ଦିନୀ, ମାନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେ ହୁଏତା, ନିଜ ରାସ୍ତା ନିଜେ ଧରି ଚାଲ। ଏଇ, ତୁମକୁ କିଛି ଲାଜ ସରମ ଲାଗୁନି? ଜଣେ ଝିଅ ପିଲା ହେଇ ପୁରୁଷ ପିଲା ସାଙ୍ଗରେ ଲାଗୁଛ। ଆରେ ବାବା, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପଛେ ଲାଗିଛ? ହ୍ୟାଲୋ, ଏଇ, କାହିଁକି ଲାଗିଛ?
କହିଲି ପରା, ମୁଁ ତୁମକୁ ପୁରା ଭଲ ପାଉଛି।
ମାରୁଛ ଗୋରି ଆଖିଲେ ଛୁରୀ, ମତେ କହ ପିରତି କଥା, ମତେ କହ ପିରତି କଥା। ଶୁଣି ତୋର ଭାଷା ହାୟ ରେ ଗୋରି, ଘୁରି ଯାଉଅଛେ ମନ ମଥା, ଘୁରି ଯାଉଅଛେ ମନ ମଥା। ଜରା ଗୋରି ଅତି ଚରିତ୍ରହୀନ, ଜରା ଗୋରି ଅତି ଚରିତ୍ରହୀନ, ମତେ କି ପାଇଁ କରୁ କଟାଲ, ମତେ କି ପାଇଁ କରୁ କଟାଲ। ଆଲୋ ଚାନ୍ଦିନୀ, ମାନ ମାନ ମୋର କଥା ନେ ହୁଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ମାନ ମାନ ମୋର କଥା ନେ ହୁଏନ୍ତା, ନିଜ ରାସ୍ତା ନିଜେ ଧରି ଚାଲ। ଆଚ୍ଛା ହ୍ୟାଲୋ ଚାନ୍ଦିନୀ, ହେଇ, ତମେ ସତରେ ପାଗିଲ ନା କଣ ମ? ତମେ ସତକୁ ସତ ପାଗିଲ ହେଇଯାଇଛ। ଏ ଚାନ୍ଦିନୀ, ଆରେ ବାବା, ମୁଁ ତୁମକୁ ଭଲ ପାଉନି। ଦେଖ, ତମେ ସେମିତି ହୁଅନି ମ। ତମେ ଯେମିତି ମୋ ସହିତ ବ୍ୟବହାର କରୁଛ ନା, ସତରେ ତମକୁ ତ ଲାଜ ଲାଗୁନଥିବ, ମତେ ଲାଜ ମାଡୁଛି।
ହଁ, ତୁମକୁ କାହିଁକି ଲାଜ ଲାଗୁଛି ମୁଁ ଏବେ ଠିକ ବୁଝିପାରୁଛି।
ଆଚ୍ଛା, କଣ ଠିକ ବୁଝିପାରୁଛ ମା?
ଆରେ ସାଙ୍ଗମାନେ, ଆରେ ବୋଇଲା, ଦେଖ, ତୁମେ ଚାରିପଟେ ଅଛ ବୋଲି ଏଇନା ଲାଜି ଯାଉଛନ୍ତି।
ସତରେ କି ଲୋ?
ତେଣୁ ତୁମେ ଯାଅ, ସେଠାରେ ମତେ ଅପେକ୍ଷା କରିଥିବ। ମୁଁ ଯେମିତି ହେଲେ ମତେ ତାଙ୍କୁ ଫସେଇକି ଅଛି।
ଠିକ ଅଛି ରେ ଅପା।
ଯାଅ ନା ବୋଇଲା, ଯାଅ।
ହଁ।
ଯୁଗର କଲା କାହ୍ନୁରେ, ହେ ଆମେ କଲି ଯୁଗର କଲା କାହ୍ନୁରେ, ନାଇଁ ପାର ବନେଇ ଆମକୁ ଦିବାନା।
ହ୍ୟାଲୋ, ତମେ ସତକୁ ସତ ପାଗଳ ହେଇଗଲ କଣ ମ? ମୁଁ ପରା ତୁମକୁ କହୁଛି ବାରମ୍ବାର ଭଲ ପାଉନି ବୋଲି, କାହିଁକି ମୋ ପାଖରେ ତମେ ସମୟ ନଷ୍ଟ କରୁଛ? ଏ ଚାନ୍ଦିନୀ, ତମେ ଚାଲିଯାଅ ତମ ରାଜ୍ୟକୁ, ଆଉ ତମ ପିତାଙ୍କୁ କହିବ ତମ ପାଇଁ ଗୋଟିଏ ସୁନ୍ଦର ଯୁବକ ଖୋଜିଦେବେ, ହେଲା? ତା ସହିତ ତୁମେ ବାହା ହେଇ ସୁଖର ସଂସାର ଗଢ଼ିବ।
ଏଇ ଚନ୍ଦନ, ତୁମେ ଆଉ ଜମାରୁ ରାଗନା।
କଣ? ତାମାନେ?
ମୁଁ କଣ କହୁଛି କି?
କଣ କହୁଛ?
ଚାଲ ଆମେ ଯିବା, ଦୁଇ ଜଣ ଶୀଘ୍ର ଶୀଘ୍ର ବାହା ହୋଇ ପଡ଼ିବା।
ଆଚ୍ଛା।
ଆଉ ଗୋଟିଏ ସୁନ୍ଦର ସଂସାର କରିବା।
ଆଚ୍ଛା।
ଆଉ ତାପରେ?
ତାପରେ କଣ ହବ?
ତାପରେ ତୁମର ଆଉ ମୋର ମିଶିକି ଦୁଇଟି ହୁଁ ହୁଁ ହବ।
କଣ ହେବ? ହଁ। ହଁ ହଁ। ଓ, କଣ ହେବ? ଦୁଇଟି? ତାମାନେ ଦୁଇଟି ଛୁଆ ହେବ?
ହଁ।
ହ୍ୟାଲୋ ଚାନ୍ଦିନୀ, 10ଟା ହେଲେ ହେବନି? ଲାଜ ଲାଗିଲାଣି। କଣ କହିଲା? ଦୁଇଟି ଛୁଆ ହେବ? ଆରୁ କିଛି ହେଇନି, ସ୍ୱପ୍ନ ଦେଖି ଆସିଲା ଛୁଆ ହେବ।
ଏଇ ଚନ୍ଦନ, ତୁମେ କାହିଁକି ମତେ ରାଗୁଛ ଯେ?
କଣ? କହିଲି ପରା ମୁଁ ତୁମକୁ ଭଲ ପାଉନି ବୋଲି।
ଏଇ ଚନ୍ଦନ, ସତରେ ତୁମକୁ ଦେଖିଲା ବେଳଠୁ ନା, ତୁମକୁ ଦେଖିଲା ବେଳଠୁ ମୋ ମନଟା
ମତେ ଯିବା ପାଇଁ ଦିଅ। ହଁ, କଣ ହେଇଛି? ହଁ,
ତୁମ ମନ ସହିତ ଲାଖି ଯାଇଛି।
ହଁ, ତମ ମନ ଲାଖିଲା ମୋ ଠାରେ, ତମ ମନ ଲାଖିଲା ମୋ ଠାରେ, ମୁଁ ତ ତୁମର ହେବିନି, ମୁଁ ପରଦେଶୀ ନାଗର, ମୁଁ ପରଦେଶୀ ନାଗର, ତୁମେ ତ ରାଜନନ୍ଦିନୀ, ମୁଁ ପରଦେଶୀ ନାଗର, ତୁମେ ତ ରାଜନନ୍ଦିନୀ।
ତମେ ସିଆଡ଼େ କାହିଁକି ଯାଉଛ ମ? ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି।
ଏଇ ଚନ୍ଦନ, କଣ ତୁମକୁ ପ୍ରେମର ରସ ଭଲ ଲାଗୁନି କି?
ହଁ। ଆରେ ଜମାରେ ବି ଭଲ ଲାଗୁନି ପ୍ରେମ ରସ। ଆଲୋ ଏ ଚାନ୍ଦିନୀ, ଦେଖ, କହିଦଉଛି ମୁଁ ତୁମକୁ ଭଲ ପାଉନି, ହେଲା? ତମେ ଯାଅ, ମରିବ କି ଯାହା କରିବ ମୁଁ କିଛି ବି ବୁଝିପାରିବିନି। ଆଲୋ ଏଇ, କହିଦଉଛି, ତମେ ମତେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇବିନି, ହେଲା? ଆଚ୍ଛା କହିଲ, କେତେ ଭଲ ପାଉଛ?
ଏଇ ଚନ୍ଦନ, ମୁଁ ନା ତୁମକୁ ମୁଁ ନା ତୁମକୁ ଏତେ ଭଲ ପାଉଛି।
ହଁ। ହଁ। ଆଚ୍ଛା।
ଆଉ ତୁମେ ମତେ କେତେ ଭଲ ପାଉଛ?
ତମକୁ ମୁଁ କେତେ ଭଲ ପାଏ ଜାଣିଛ?
ହଁ। କୁହ।
ଏତେ ଭଲ ପାଏ। ହ୍ୟାଲୋ ଏଇ, ମୁଁ ପରା କହୁଛି ତୁମକୁ ଭଲ ପାଉନି ବୋଲି, କାହିଁକି ମୋ ପାଖରେ ତମେ ସମୟ ନଷ୍ଟ କରୁଛ କହିଲ? ଦେଖ ଚାନ୍ଦିନୀ, ମତେ ସେ କାଦମ୍ବରକୁ ଯାଇ ମୋ ମାଙ୍କ ପାଇଁ ଗୋଟେ ଜିଅନ୍ତା ହରିଣ ନେଇକି ଯିବାକୁ ଅଛି, ତେଣୁକରି ମୋ ପାଖରେ ସମୟ ନାହିଁ। ମତେ କ୍ଷମା କରିବ, ମତେ ଯିବା ପାଇଁ ଦିଅ।
ଏ ପ୍ରିୟତମ, କାହିଁକି ରାଗୁଛ?
କଣ ହେଲା? କହିଲି ପରା ମୁଁ ଭଲ ପାଉନି ବୋଲି। ମୁଁ ଯାଉଛି, ହେଲା? ତମେ ଏଠି ମତେ ଭଲ ପାଅ କି ଯାହା ବି କର, ହେଲା?
ଆସ ହେ ପ୍ରିୟତମ, ମତେ କର ନା ମନା, ତୁମ ପ୍ରେମ ପଞ୍ଜୁରୀ ସାଜିଛି ମୁଁ ମଇନା।
ହଁ, ତାପରେ ତମେ ମତେ ବହୁତ ଭଲ ପାଅ। ହ୍ୟାଲୋ ଚାନ୍ଦିନୀ, ତମେ ସତରେ ମତେ ବହୁତ ଭଲ ପାଅ?
ହଁ ହଁ, ମୁଁ ତୁମକୁ ବହୁତ ଭଲ ପାଉଛି।
ହେଲେ ଜାଣିଛ, ତୁମେ ମତେ ଯେତେ ଭଲ ପାଇଲେ ମଧ୍ୟ ତୁମକୁ ମୁଁ ଜମାରୁ ଭଲ ପାଇବିନି। ଦେଖ ଚାନ୍ଦିନୀ, ତୁମେ ଏଠାରେ ଡେରି ନ କରି ତୁମେ ଚାଲିଯାଅ, ହେଲା?
ଏଇ ଚନ୍ଦନ, କଣ ମୁଁ ସତରେ ଚାଲିଯିବି?
କଣ ହେଲା? ହଁ, ସତରେ ଚାଲିଯାଅ।
ତୁମେ ସତ କହୁଛ?
ଆରେ ସତ କହୁଛି, ମୁଁ ତୁମକୁ ଭଲ ପାଉନି, ଚାଲିଯାଅ।
ତାହେଲେ ଚାଲିଯିବି ତ ନିଶ୍ଚୟ, ହେଲେ ଏମିତି ଯାଉ ଚାଲିଯିବି, ଆଉ କେବେ ବି ଫେରିବିନି।
ଆଚ୍ଛା, କୋଉ ଜାଗାକୁ ଯିବ? ଆରେ କୋଉ ଜାଗାକୁ ଯିବ? ସ୍ୱର୍ଗକୁ ଯିବ ନା ପାତାଳକୁ ଯିବ?
କୋଉଠିକୁ ଯିବିନି, ସିଧା ଯିବି ଯମପୁରକୁ।
ଆଚ୍ଛା, ଯମପୁରକୁ ଯିବ ତାହେଲେ।
ହଁ।
ଆରେ ଦେଖୁନ, ଏଠି ଗୋଟେ ବଡ ପାହାଡ ଦେଖାଯାଉଛି, ସେ ପାହାଡକୁ ଚଢି ସେଠୁ ଡେଇଁ ପଡିବ, ସାଙ୍ଗେ ସାଙ୍ଗେ ଯମପୁରକୁ ଚାଲିଯିବ ମୁଁ।
ହେ ଭଗବାନ, ମୁଁ ମରିଗଲେ ତୁମେ ଖୁସି ହବ?
ଆରେ ତମେ ମରିଗଲେ ସତରେ ମତେ ଖୁସି ଲାଗିବ, କାହିଁକି ନା ମତେ ଆଉ କେହି ହଇରାଣ କରିବା ଲୋକ ମିଳିବେ ନାହିଁ ନା, ତେଣୁକରି ଚାଲିଯାଅ।
ଯାଉଛି।
ଆରେ ଯାଉନ।
ଯାଉଛି।
ଆରେ ଯାଅ।
ଯାଉଛି।
ଧରିଛି, ଯାଉନ। ଏଇ, ପୁଣି କାହିଁକି ଆସିଲ? ମରିବା ପାଇଁ ଯାଉଥିଲେ ପରା। ଆରେ ଯାଅ, ସେ ପାହାଡ଼କୁ ଚଢି ସେଠୁ ଡେଇଁ ପଡିବ। ଆରେ ଯାଉନ, ଆରେ ଯାଅ ବାବା। ଏ ଚାନ୍ଦିନୀ, ଆରେ ରହିଯାଅ ଟିକେ। ଆରେ ସତରେ ଚାଲି ଯାଉଛ ନା କଣ? ଆରେ ସତକୁ ସତ ସେ ଯଦି ଆତ୍ମହତ୍ୟା କରିଦେବ ତାହେଲେ ତ ମତେ ଦୋଷ ଲାଗିବ। ଏ ଚାନ୍ଦିନୀ, ଆରେ ରହିଯାଅ। ଏ ପ୍ରିୟା, ସତକୁ ସତ ତମେ ଆତ୍ମହତ୍ୟା କରିଦେବ? ହେଲେ ତମେ ମରିଗଲେ ମୁଁ କଣ ବଞ୍ଚି ପାରିବି? ଏ ପ୍ରିୟା, ସତ କହୁଛି ବା, ମୁଁ ମଧ୍ୟ ତମକୁ ଦେଖିଲା ବେଳରୁ ଭଲ ପାଇ ବସିଥିଲି, କିନ୍ତୁ ମୁଁ ତୁମକୁ ପରୀକ୍ଷା କରୁଥିଲି ଯେ ତୁମେ ମତେ କେତେ ଭଲ ପାଅ ବୋଲି। ମୋ ସୁନାଟା ପରା, ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛ ପ୍ରିୟା। ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ଥାଉ ଥାଉ ଥାଉ, ତୁମେ ଆଉ ବେଶୀ କଥା କୁହ ନା, ପ୍ରଥମେ ମୋ ହାତ ଛାଡ଼।
ତାମାନେ ମୁଁ ମିଛ କହୁଛି?
ହଁ ହଁ।
ହେ, ଆରେ ସତ କହୁଛି, ମୁଁ ବହୁତ ଭଲ ପାଏ।
କହିଲି ପରା, ପ୍ରଥମେ ମୋ ହାତ ଛାଡ଼।
ଆରେ ବାବା, ମୁଁ ତୁମ ହାତ ଧରିଥିଲି ସିନା, ମୁଁ ତୁମ ହାତ ଛାଡ଼ିଥାନ୍ତି?
ତୁମେ ଧରିଛ ମୋ ହାତ।
ଆରେ ମୋ ହାତ ଧରିନି ତମର, ତମେ ମୋ ହାତ ଧରିଛ।
ତାହେଲେ ତୁମେ ଦେଖ କିଏ ହାତ ଧରିଛି।
ଆରେ ଦେଖୁନ କିଏ କାହାର ହାତ ଧରିଛି।
ତାହେଲେ ମୁଁ ଧରିଛି।
ଆରେ ଦେଖ।
ହଁ ହଁ, ଦେଖୁଛି।
ଆରେ ଦେଖୁନ। ହେ ପ୍ରିୟା, ସତରେ ପ୍ରିୟା ତମେ ପାଗଳ ହେଇଯାଇଛ। ହଁ ପ୍ରିୟା, ତମେ ପ୍ରେମରେ ପାଗଳ ହେଇଯାଇଛ। ସତକୁ ସତ ମୁଁ ମଧ୍ୟ ତମ ପ୍ରେମରେ ମୁଁ ପାଗଳ ହେଇଯାଇଛି। ହଁ ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ। ମୋ ସୁନାଟା ପରା, ରାଗ ରୋଷା ଛାଡ଼ି ମୋ ପାଖକୁ ଚାଲି ଆସ।
ଥାଉ ଥାଉ ଥାଉ, ମୁଁ ତୁମକୁ ଭଲ ପାଇପାରିବିନି ଆଉ ପ୍ରେମର ପରୀକ୍ଷା ଦେଇପାରିବିନି। ତୁମ ଭଲ ପାଇବା ତୁମେ ରଖିଥାଅ।
ତାମାନେ?
ଏଇଟା ଯାଉଛି, ଆତ୍ମହତ୍ୟା କରିଦେବି।
ସତରେ ଚାଲିଯିବ?
ହଁ ହଁ।
ଆରେ ଯାଉନ।
ଯାଉଛି।
ଆରେ ଯାଅ।
ଯାଉଛି।
ଆରେ ଯାଅ ମୋ ଯାଅ। ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ।
ବୁଆ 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 ବୁଆ, ଆଜକାଲି ପିଲା ଟୁକିଲ କେ ଆର୍ ପାରି ନି ହେବାର ନାଡ଼େ ବୁଆ। ଜିନ୍ ପାଖେ ଦେଖ ଇ ଲଟର ପଟର ଆର୍ ଇ ନିଆଁ ଲଗାଲୁ ଚାଲିଛେ ନା।
ଆବେ, ତୁ ଏଠାକୁ କାହିଁକି ଆସିଛୁ?
ହଁ। କାହିଁକି ଆସିଛ ବୋଲସ ଯେ ବଡ଼ା କଥା ହେ ହୋ। ନିଆଁ ଲାଗିଛେ ବେଲାକେ ନିମେ ଆସିଥିଲି।
ଆବେ, ଏଠି କୋଉଠି ନିଆଁ ଲାଗିନି ହେଲା, କାହିଁକି ତୁ ଆମ ଉପରକୁ ପାଣି ଢାଲି କହିଲୁ?
ତମେ ଗୋଟେ ସଡନ ହେନ୍ତା କହିବ ବୋଲେ ତ ଯିଏ ବି ଧେଇଁ ଆବା ନା ଆରି।
ଆଚ୍ଛା।
ହଏ।
ମୁଁ କଣ କୋଉଠି ଏଇଠି ନିଆଁ ଲାଗିଛି ବୋଲି କହିଛି?
ନିଆଁ ଲାଗିଛେ ବୋଲି କରି ତ କହିଲ ଆର୍ କାହେତିର କା ତୁମି ଭାଗି ଆଲି। ଝାଡ଼ା ଯାଉଥିଲି ଆରି ଗୋଡୁ ଧରି କରି ପଲେଇ ଆସିଛେ।
ଆରେ ବାବା, ଏଠି କୋଉଠି ବି ନିଆଁ ଲାଗିନି ହେଲା, ତୋକେ କୋଉଠି ଦେଖାଯାଉଛି ନିଆଁ ଲାଗିଲା ବୋଲି?
ଏନ୍ତା ନାଇଁ ତ, ଜଣା ତ ନି ପଡବାର ବଲନୁ କହୁଥିଲା ଯେ ଭାଗି ଆଲି ହୋ।
ଆଚ୍ଛା, ହେଲା ହେଲା, ଆସିଗଲୁ ଠିକ କଲୁ ହେଲା, କିନ୍ତୁ ପୁଣି ଆସିବୁନି ହେଲା।
ହଏ। ହଁ। ହଁ।
ଏଠି କୋଉଠି ବି ନିଆଁ ଲାଗିନି, ତୁ ଏଠାରୁ ଚାଲିଯା।
ଓହୋ, ହେନ୍ତା ଏ ବଲ। ନିଆଁ ଲଗା ହନି ହେଲେ ଯୋଉ ଚାହିଁଗା ବୁଲି ଗଲା।
ଆରେ ଏଠି ନିଆଁ ଲାଗିନି, ତୁ ଯା।
ହଁ ହଁ।
ହଉ ଯା।
ପ୍ରିୟା, ମନ ବନେ ପ୍ରେମ ନିଆଁ ଚାଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ।
ଏ ଦଦା ମାନେ, ତମେ ହେଲେ ଦେଖ ଆଡ଼େ ବୁଆ, ଗୋଟେ ଥର ଯାକେ ବି ବିଶ୍ୱାସ ନି ଲାଗେ। ଗୋଟେ ଥର, ଦୁଇ ଥର, ତିନି ଥର ହେବା ବେଲେ ଚୁପ୍। क्या होता है इधर भी किंदरता है।
ଆବେ।
ଗୋଟେ ଥର, ଦୁଇ ଥର ଯାକେ କାର ଛାତି ହେଲେ ସହେବା ହୋ।
ଆବେ, କାହିଁକି ବାରମ୍ବାର ଆମ ଉପରକୁ ପାଣି ଢାଳୁଛୁ କହିଲୁ? ଏଠି ଆମକୁ କାହିଁକି ହଇରାଣ କରୁଛୁ?
ମୁଁ ଭଲ ଲୋକ, ଭଲ ଲୋକ ମୁଁ।
ତୁ ଭଲ ଲୋକ?
ହଁ।
ଆରେ ସତରେ ତୁ ପାଗଳ ଲୋକ।
ମୁଇଁ ବନେ ଲୋକ ବୋଲିକରି ଏତ୍କି ବି ଯେ ଆସିକରି ଗୋଡୁର ପାଣିକେ ଢାଲି ଦେଲି।
ଆରେ
ହେଲେ ତ ଦମକଳ ଏକ୍ସପ୍ରେସ କେ ଫୋନ କରବା।
ଆରେ ବାବା, ଏଠି କୋଉଠି ବି ନିଆଁ ଲାଗିନି, ତୁ ଏଠି କାହିଁକି ବାରମ୍ବାର ଆସୁଛୁ କହିଲୁ?
ଯେ ଆଜ୍ଞା।
ହଁ ବେ।
ଯେ ନିଆଁ ଲଗଉଛ, ନିଆଁ ଲଗଉଛ ନା ହୋ, ଏତ୍କି ବି ନି ଲଗା ହୋ ଯେ ଇ ଦର୍ଶକ ମାନେ ବି ପୋଡି ଯିବା, ଆର୍ ଆମର ଏଇ ଯେନ୍ଟା ଉପରେ ଅଛି ହେଟା ବି ପୋଡି ଯିବା ବୋଲେ ନି ଲଗା।
ଆବେ, ଏଠି କୋଉ ଜିନିଷ ବି ପୋଡ଼ିବ ନାହିଁ ହେଲା।
ହଁ।
ଆରେ ତୁ ସତରେ ପାଗଳ ନା କଣ? ତୁ କିଏ ବେ? ତୋ ପରିଚୟ କଣ?
ମୁଁ ମୋର ନାଁ ଖାଲି ଶୁଣ, ମୋର ନାଁ ହେଲା ଅନାମ।
ଆଚ୍ଛା।
ଅନାମ।
ତା ମାନେ ତୋ ନାମ ଅନାମ?
ହଁ। ଦୁଇ ଲୋକ ଜୋଟା ଜୁଟି ପ୍ରେମ ପ୍ରେମୀ କରବାଟାକେ ଡିଷ୍ଟର୍ବ କରବାଟା ହେଲା ମୋର କାମ।
ଆବେ ଏ ଅନାମ।
ହଁ।
ତୁ ଆଉ ହଇରାଣ କରନା ଆମକୁ, ତୁ ଏଠାରୁ ଚାଲିଯା।
ମୁଇଁ ତମକେ ହଇରାଣ ନି କରବାର ଜାନଲ ତ, ତମେ ମୋକେ ହଇରାଣ କରୁଛ।
ଆଚ୍ଛା।
ଜିନ୍ ହିସାବେ ନିଆଁ ଲଗଉଛ ବୋଲିକରି କିରକିରୁଛ କେନ୍ତା?
ହଁ।
ମୁଇଁ ତ ଗୋଟେ ଲୋକ ଧେଇ ଆଲି, 10ଟା ଲୋକ ଧେଇ ଆସିଲେ ଯେ ତବ ତବ ମୁଇଁ ଜି କରି ଆସି, ପଛେ ତମେ ଯିବ ବେଲି।
ଆରେ ବାବା, ଏଠି କୋଉଠି ବି ନିଆଁ ଲାଗିନି ହେଲା।
କେନ୍ତା?
ମନ ଭିତରେ ନିଆଁ ଲାଗିଛି।
ତାର ମାନେ ଭିତରେ ଲାଗିଛେ ବୋଲ।
ହଁ ଭାଇ।
ଦେଖ ହୋ ଦଦା ମାନେ, ଅତି ପୋଟା ତ ରକ୍ତି ଭଜା ହେଇଯାଇଥିବା।
ଆବେ
ମନ ଭିତରେ ଲାଗିଛେ କାଇଁ ଆରେ ବୁଆ। ହଁ, କହ କହ କହ।
ଆରେ ସତରେ ତୁ ପାଗଳଟା ବୁଝିଲୁ?
What is this ପାଗଳ?
ଆବେ ତୁ ପାଗଳ।
ହଁ। ମୁଁ ପାଗଳ, ମୁଁ ପାଗଳ?
ହଁ ବେ। ହଁ, ତୁ ପାଗଳ।
ପାଣି ଢାଲିବା ଲୋକ ପାଗଳ?
ହଁ, ତୁ ନ ଆରେ ତୁ ଜାଣିଥିଲୁ ଏଠି କୋଉଠି ନିଆଁ ଲାଗିଛି ବୋଲି ଆସିକି ପାଣି ଢାଳି ଦଉଛୁ?
ତମେ କହିଲ, ଗୋଟେ ଲୋକ ଶୁଣିଲେ ବିଶ୍ୱାସ କରବା କେନ୍ତା? ଦିନ ବି ଆସିକ ଢାଲି ଦେବା। ତମେ ଗୋଟେ ଖାଲି ପାଗଲ ପାଗଲ କହିସ ଯେ, ତମେ କିଏ?
ଆବେ।
ହଁ।
ମୋ ପରିଚୟ ଶୁଣିବୁ?
ହଁ।
ଜାଣିଛୁ ମୁଁ କିଏ?
ହଁ।
ମୁଁ ହଉଛି ଦେବଗଡ଼ ରାଜକୁମାର।
ହଁ।
ନାମ ହଉଛି ଚନ୍ଦନ।
ହଁ, ରାଜକୁମାର ମନ ନା ବି ଚନ୍ଦନ ଦିସି ବୋଲା। ଆମେ ଯେ ଟିକା ଦି ହେବା ଚନ୍ଦନ ବୋଲଥିନୁ। ए नाम सुन के कोई भी नहीं डरता है। ଚୁଚା ଚୁଚା ନା।
ଆବେ, ତୁ ଏଠୁ ଯିବୁ ନା ନାଇଁ କହିଲୁ?
ମୁଇଁ ତ ଯିବି ଯେ, ତମେ ଏକଲା ନିଆଁ ଲଗଉଥିଲ ବି ଆର୍ କିନ୍ କିନ୍ ବି ଥିଲା କି କେନ୍ତା? ବୁଆ, ପଛ ବାଟ କେନ୍ଟା ଗୋଟେ ଝୁଲୁଛେ ଯେ।
ଆବେ, ମୋ ପଛପଟେ ମୋ ପ୍ରିୟା ଅଛି।
ଓହୋ, ପ୍ରିୟା କେ ବି ପଛ ବାଟ ଓଲେ ହେଇକରି ବୁଲସ ବୋଲ।
ଆରେ ବାବା, ସେ ମୋ ପ୍ରେମିକା ହେଲା, ମୁଁ ତାକୁ ବହୁତ ଭଲ ପାଏ, ସେ ହଉଛି ମୋ ପ୍ରିୟା।
ହଁ ଆଜ୍ଞା, ହଁ, ଯାହା ଭୁଲ ଭଟକା ହେସି ହୋ ଯେ, ତମର ପ୍ରିୟା କେ ଛନ୍ ଦେଖସି।
ଦେଖିବୁ? ଏ ପ୍ରିୟା, ଆରେ ଆସ ମା, ଆରେ ଡରନି, ଆସ, ଇଏ ଆମର କିଛି ବି କରିବନି।
ପଚ ମାର।
ଆରେ ଆସ, ଦେଖିଲୁ?
ଏ ବୁଆ, ଏଟା ତୋର ପ୍ରିୟା ହେ?
ହଁ ବେ, ମୋ ପ୍ରିୟା, ମୋ ପ୍ରେମିକା।
ବୟାଟେ, ଏଟା ତୋର ପ୍ରିୟା, ଏଟା ଆମର ରାଜକୁମାରୀ ହେ।
ତା ମାନେ ତୁ କିଏ ବେ?
ମୁଁ କିଏ ଜାଣିଛୁ?
ହଁ।
ନରସିଂହଗଡ଼ର ପିଏ, ପର୍ସନାଲ ଆସିଷ୍ଟାଣ୍ଟ।
ଆଚ୍ଛା।
ଆର ଏଟା କିଏ ନା ଜାଣିଛୁ? ଆମର ଦିଦି ହେ ରାଜକୁମାରୀ, ଆର ତୋର ପ୍ରିୟା କି କୁରିଆ ନି ସେ।
ଏ ପ୍ରିୟା, ସେ କହୁଛି ତମ ରାଜ୍ୟର ପିଏ, ସେ ତମକୁ ଜାଣିଛି, ତମେ କଣ ତାକୁ ଚିହ୍ନିଛ?
ନା ସାଥୀ ନା, ମୁଁ ତାକୁ ଚିହ୍ନିନି କି ଜାଣିନି।
ସତ କହୁଛ? ଆବେ, ସେ ତୋତେ ଚିହ୍ନିନି, ତୁ ମିଛ କହୁଛୁ। ତୋତେ ମୁଁ ଆଜି ଛାଡ଼ିବିନି ଶଲା, ତୋତେ ଆଜି ମୁଁ ମାରୁ ମାରୁ ଏଠୁ ବିଦାୟ କରିବି।
ଏ ଦିଦି, ଭଲ କରି କହ ଗୋ, ମୋର ବି ଗୋଟେ ଇଜ୍ଜତ ଅଛେ। ନିଜର ନିଜର ଲୋକ ଯଦି ଠକଲେ କେନ୍ତା ବାସି, ସେଟା ମୋର ଅନ୍ତର କଥା ମୁଇଁ ଜାନିଛେ। ଏ ଦିଦି, ତୁଇ ଠକା ଠକି ନି କରାଡ଼େ ବୁଆ, କହିଦେ।
ଏ ପ୍ରିୟା, ତମେ ତାକୁ ଜମାରୁ ବି ଡରନି ହେଲା, ସେ ତମର କିଛି ବି କରିପାରିବନି।
ପ୍ରିୟା ପ୍ରିୟା ନି ବୋଲୁ ତ ସବୁ।
ଏଇ।
ପ୍ରିୟା, ପ୍ରିୟା, ପ୍ରିୟା।
ଆରେ ପ୍ରିୟାକୁ ପ୍ରିୟା ନ କହିବି ତ ଆଉ କଣ କହିବି ବେ? ଏଇ, ତମେ ସତରେ ଚିହ୍ନିଛ ତାକୁ? ଆରେ ସତ କହ ମ।
କହିଦେ ରେ ମୋର ଦିଦି।
ହଁ ସତ୍ୟ, ମୁଁ ତାକୁ ଚିହ୍ନିଛି।
ଆଚ୍ଛା।
ଡର ଲାଗୁଛି ବୋଲି ମୁଁ ତାକୁ କେମିତି ମିଛ କହିଦେଲି। ଏ ଭାଇ, ମୋ ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ହେଲେ ବାପାଙ୍କୁ ତ କିଛି ବି କହିବୁନୁ।
ବୁଆ ବୁଆ, ତୁଇ ତ ଡାଇରେକ୍ଟ ଯେନ୍ତା କହିଦେସୁ ଯେ ବାପାକେ କିଛି ନାଇଁ କହିବ ନା। ତୁଇ ଆମର ଗାଁ ପାଖେ ପାଖେ ପିଲା ନି ମିଲି କି ରାଜକୁମାର ନି ମିଲି ଯେ ଇ କଲିଆ ମୁଆ ପିଲା ଦେଖ।
ଆବେ ଚୁପ୍।
ଏ ବୁଆ।
ଏ ପରା ମୋ ପ୍ରେମିକା, ଆଉ ତୁ ତାକୁ ଏମିତି କଥା କହୁଛୁ?
ତୋର ବୁଆ ପାଖ କହି ପାରବୁ ହେଟା ମୋର ପ୍ରେମିକ ହେ ବୋଲି।
ଏ ଭାଇ, ଏ ଭାଇ।
ହଁ।
ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର, ବୁଝିଲୁ?
ମୋର ନାକ ଦେଖି କରି ତମ ବି କଥାବାର୍ତ୍ତା ହିଅନି।
ଏ ଭାଇ, ତତେ ମୁଁ ହାତ ଯୋଡୁଛି, ତତେ ଯାହା ଦରକାର ହବ ନା ମୁଁ ତତେ ସବୁ ଦେବି, ହେଲେ ତୁ କାହାକୁ ବି କିଛି କହିବୁନୁ।
କଥା କହେ। ଆହା, ଜିନେ ବି ଆଡ଼େ ବୁଆ ବିପଦ ନ ପଡଲା ବେଲେ ଏନ୍ତା କହିସି ନା।
ନା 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 ନା, ମୁଁ ସେମିତି କହୁନି ତତେ।
ମୁଁ ତମର ଭଲ ଭାଇ, ମୁଁ ବୁଝିଯିବି।
ଆବେ ଶୁଣ, ତୋତେ ଯାହା ଦରକାର ଆମେ ନିଶ୍ଚୟ ଦେବୁ, ହେଲା?
ତମେ ବି ରେସପେକ୍ଟ ଦିକର କଥା ହିଅ ହୋ। କାଣା ଗୋଟେ ଆମର ଦିଦି କେ ଗୋଟେ।
ହେଲା ବାବା, ହେଲା।
ହଁ।
ବୁଝିଲୁ? ତମେ ଯାହା ଦରକାର ତମକୁ ଆମେ ନିଶ୍ଚୟ ଦେବୁ।
ହଁ।
ଏବେ ଶୁଣ ଲାଇନ କେ ହେଲା ଆର୍ କେ ଯେ କଥା କହିବି କେ?
କଣ?
ସେଟା ତ ଆମର ଦିଦି ହେ ହୋ।
ହଁ।
ବୁଝାମନା ତ ହେଲୁ ନା, ତମକେ ଭାଟ ବଲବି।
ଆବେ ତୁ ମତେ ଯାହା ବୋଲି ଡାକିପାର, ହେଲା? ତୁ ଏଠୁ ଯା।
ଏ ଦିଦି, ଭାଟ ବଲବି, ଅସୁବିଧା ନି ପଡେ ତ।
କି ଭଗବାନ, ତୁ ଆଉ ମୋ ମୁଣ୍ଡକୁ ନ ଖାଇ ଏଠୁ ତୁ ଚାଲି ଯା, ତୋତେ ଆମେ ଉପହାର ଦବୁ।
ତି ଭଗବାନ କେ ଡାକବା ତକ ସେ ହେବା କେ ମୁଇ ମୋକେ ସଲା ବଲବା କେ କଥା କହିସି ଯେ।
ଆରେ ତୁ ଯାହା ଡାକିବାର ଅଛି ଡାକିବୁ, ହେଲା? ଆଉ ତୋତେ ଯାହା ଦରକାର ନା ମୁଁ ନିଶ୍ଚୟ ଦେବି, କିନ୍ତୁ ତୁ ଏଠାରୁ ଚାଲିଯା।
ଦେବ ତ ଆଜ୍ଞା?
ହଁ, ନିଶ୍ଚୟ ଦେବି।
ହଁ, ବାଟ ଦେବ।
ଭଲ କି ଦେବି, ହେଲା?
ହଁ, ହଁ।
ପୁଣି ଥରେ ତତେ ମାଗିବାକୁ ନ ପଡିବ। ହଉ ଯା।
ଯେ ଇବାର ଦେବ କି ଦିନେ କୋନରେ ମୋର ଭୟନ ଦେବା ଲୋକ ତ ଦେବା ନା ଆଡ଼େ ବୁଆ ତାକେ କେ ବାଦୁଛେ ଯେ।
ହେଲା ହେଲା, ତୋ ଆଗ ପଟ ନ ଦେଇକି ମୁଁ ପଛ ପଟେ ଦେବି, ହେଲା? ବହିକି ନେଇକି ଯିବୁ।
ହଁ, ହଁ।
ହଉ।
ହଁ, ଦିଅ।
ଏଠି ଚାଲ, ମୁଁ ଦଉଛି ତୋତେ। ଏ ପ୍ରିୟା, ତାକୁ ଦେଇଦେବ ତାହେଲେ, ପୁଣି ଥରେ ଆସିବନି ଯେମିତି। ହଁ ହଁ। ମନ ବଳେ ପ୍ରେମ ନିଆଁ ଜଳୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଳେ ପ୍ରେମ ନିଆଁ ଜଳୁଛି, ମନ ବଳେ ପ୍ରେମ ନିଆଁ ଜଳୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ହୋ ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ହୋ ପ୍ରଥମ ପ୍ରେମର ପାହାଚ ଚଢ଼ିଛି, ପହିଲି ବରଷା ଛିଟାରେ ଭିଜୁଛି। ଆଖି ଆଇନାରେ ଦେଖେ ତୋ ଛବିରେ, ମନ କାଗଜରେ ପ୍ରେମ କଲମରେ ପିରତି ସାଇରେ ଦୟା ଲେଖୁଛି। ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଳ ପ୍ରେମ ନିଆଁ ଜଳୁଛି, ମନ ବଳ ପ୍ରେମ ନିଆଁ ଜଳୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି।
ଚାନ୍ଦିନୀ, ଆରେ ସତ କହୁଛି ମା, ମୁଁ ତୁମକୁ ନା ବହୁତ ଭଲ ପାଏ। ସତରେ ପ୍ରିୟା, ମୋ ଜୀବନ ତୁମକୁ ବହୁତ ଭଲ ପାଏ। ମୋ ସୁନାଟା ପରା, ରାଗ ରୁଷ ଛାଡ଼ିକି ଆସ, ମୋ ପାଖକୁ ଟିକେ ଚାଲି ଆସ।
ଏଇ ସାଥୀ, ତୁମେ ମତେ ସତରେ ଭଲ ପାଉଛ?
ହଁ ପ୍ରିୟା, ହଁ।
ତୁମେ ମତେ ଥଟ୍ଟା କରୁନ ତ?
ଆରେ ଜମାରୁ ବି ଥଟ୍ଟା କରୁନି, ସତ କହୁଛି, ତୁମକୁ ଦେଖିଲା ବେଳଠୁ ମୁଁ ଭଲ ପାଇ ବସିଥିଲି ପ୍ରିୟା।
ଏଇ ସାଥୀ।
କୁହ।
ଆଜି ମୁଁ ମଧ୍ୟ ତୁମକୁ ପାଇ ବହୁତ ଖୁସି ଅନୁଭବ କରୁଛି।
ସତ କହୁଛ?
ହଁ।
ହଁ ପ୍ରିୟା, ହଁ, ମୁଁ ମଧ୍ୟ ତୁମକୁ ପାଇ ବହୁତ ଖୁସି ମନେ କରୁଛି। ହେଲେ କଣ କରିବି ପ୍ରିୟା, ମୋ ପାଖେ ସମୟ କମ ଅଛି। ମତେ ଯେମିତି ହେଲେ ମଧ୍ୟ ସେ କାଦମ୍ବରୀ ଅରଣ୍ୟକୁ ଯିବାକୁ ହେବ। ଏ ପ୍ରିୟା, ସମୟ ବହୁତ।